Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର କାରକ ବିଭକ୍ତି ଚାପ୍ଟରଟାକୁ ପୁରା ଡିସ୍କସନ୍ କରିବା। ଯେଉଁମାନେ ବି ଆର୍ଆଇ ଅମିନ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ସମସ୍ତଙ୍କ ପାଇଁ ଏଇ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, କାରକ ବିଭକ୍ତିରୁ ବହୁତ କୋଶ୍ଚିନ୍ ଆସୁଛି। ତ ଆପଣଙ୍କ ସିଲାବସ୍ ୱାଇଜ୍ ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆମେ କରୁଛୁ, ଠିକ୍ ଅଛି? ତ ଦେଖନ୍ତୁ କ'ଣ ଦେଇଛି ନା, ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକ ଦାନ କଲେ। ଏତେ ବଡ଼ ପୁରା ଦେଇଦେଇଛି। ତ ଏଇ ଗୋଟେ ପୁରା ବାକ୍ୟରୁ ଆମର କ'ଣ କ'ଣ କାରକ ବାହାରିବ, କ'ଣ କ'ଣ ବିଭକ୍ତି ହେଇଛି, ସବୁ ଗୁଡ଼ାକ ସିଏ କ'ଣ କରିବ, କହିଦେବ, ଠିକ୍ ଅଛି? ତ ଦେଖ, ଫାଷ୍ଟ ଦେଇଛି କିଏ ଦାନ କଲେ। କିଏ ଦାନ କଲେ? ରାଜା ଦାନ କଲେ। ତ ରାଜା ହେଇଛି କର୍ତ୍ତା କାରକ। କର୍ତ୍ତା କାରକରେ କେଉଁ ବିଭକ୍ତି? ପ୍ରଥମ ବିଭକ୍ତି। ପୁଣି କହିଛନ୍ତି କ'ଣ ଦାନ କଲେ। କ'ଣ ଦାନ କଲେ? ଗାଈ ଗୁଡ଼ିକୁ ଦାନ କଲେ। ଗାଈ ଗୁଡ଼ିକ ହେଇଛି କ'ଣ? କର୍ମ, ମୁଖ୍ୟ କର୍ମ ବି ହେଇଛି ଏମାନେ। ତ ଇଏ କ'ଣ? ଦ୍ୱିତୀୟ ବିଭକ୍ତି। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ ଦାନ କଲେ। ତ କରଣ କାରକ, ତୃତୀୟ ବିଭକ୍ତି। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ ଦାନ କଲେ, ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି। କେଉଁଠାରୁ ଦାନ କଲେ? ରାଜକୋଷରୁ ଦାନ କଲେ, ଅପାଦାନ କାରକ, ପଞ୍ଚମ ବିଭକ୍ତି, ଠିକ୍ ଅଛି? କେତେବେଳେ ଦାନ କଲେ? ପ୍ରଭାତରେ ଦାନ କଲେ, ଅଧିକରଣ କାରକ, ସପ୍ତମୀ ବିଭକ୍ତି, ଠିକ୍ ଅଛି? ଆଉ ଯେଉଁ ଷଷ୍ଠୀ ବିଭକ୍ତି ଅଛି, ସେଇଟା ଆମର ସମ୍ବୋଧନ କାରକ ଅଛି, ସେଇଟା ଗୋଟେ ଅଲଗା ହେଲା। ତାପରେ ଦେଖନ୍ତୁ, ଆମେ ଏବେ ଗୋଟେ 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 ବୁଝିବା, ଠିକ୍ ଅଛି? ତ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। କ୍ରିୟାପଦ ସହିତ କାହାର ଥାଉଛି? କର୍ତ୍ତାର ସମ୍ବନ୍ଧ ଥାଉଛି, କର୍ମର ସମ୍ବନ୍ଧ ଥାଉଛି, କରଣର ସମ୍ବନ୍ଧ ଥାଉଛି। ତ ଏଗୁଡ଼ାକୁ ନେଇକି ଆମର କ'ଣ କରାହେଇଛି? ଆମର ଟୋଟାଲ କାରକକୁ ଛଅଟି ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ାକ କ'ଣ କ'ଣ ନା କର୍ତ୍ତାକାରକ, କର୍ମକାରକ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଠିକ୍ ଅଛି? ଏବେ ଆମେ ଗୋଟେ ଗୋଟେ ବୁଝିବା କର୍ତ୍ତାକାରକ କ'ଣ, କର୍ମକାରକ କ'ଣ, ଠିକ୍ ଅଛି? କର୍ତ୍ତାକାରକ ଦେଖନ୍ତୁ, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତ କର୍ତ୍ତା ମାନେ ସେ କ'ଣ କହିଛି ନା, ସେ ବାକ୍ୟରେ ଯାହା ଉପରେ ବେସ୍ କରିକି କୁହାହେଇଥିବ। କାହା ଉପରେ କୁହାହେଇଛି? ବିବେକାନନ୍ଦଙ୍କ ଉପରେ କୁହାହେଇଛି। ଏ କାମଟାକୁ କରିଛି କିଏ? ଭାଷଣ ଦେଇଛନ୍ତି କିଏ? ବିବେକାନନ୍ଦ ଦେଇଛନ୍ତି। ତ ବିବେକାନନ୍ଦ ହେଇଛି ଆମର କ'ଣ? କର୍ତ୍ତା। କିଏ ଲଗେଇକି କୋଶ୍ଚିନ୍ କଲେ ଯାହା ଆନ୍ସର ଆସିବ, ସିଏ ହେଇଛି ଆମର କ'ଣ? କର୍ତ୍ତା। ଖରାଦିନେ ପଣସ ପାଚେ, କାହା ଉପରେ କୁହାହେଇଛି? ଖରାଦିନ କଥା ତ କୁହାହେଇନି, ପଣସ କଥା କୁହାହେଇଛି। ତ ପଣସ ହେଇଛି ଆମର କର୍ତ୍ତା। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ। କିଏ ଯଜ୍ଞ କରାଇଲେ? ରାଜା କରାଇଲେ। ତ ଏମାନେ ସବୁ ହେଇଛି କ'ଣ ଆମର କର୍ତ୍ତା ବା କର୍ତ୍ତାକାରକ, ଠିକ୍ ଅଛି? ତ ତେଣୁ ତ ଦେଖ, ସେ କହିଛି କି କ'ଣ, କ୍ରିୟା ଯେ ସମ୍ପାଦନ କରେ, ଏମିତି ବି କୋଶ୍ଚିନ୍ ପଚାରି ପାରିବ। କ୍ରିୟା ଯେ ସମ୍ପାଦନ କରେ, କରାଏ ଅଥବା ଯାହା ସମ୍ବନ୍ଧରେ କ୍ରିୟା କୁହାଯାଏ ତାହାକୁ କର୍ତ୍ତା କୁହାଯାଏ, ଠିକ୍ ଅଛି? ତ ଏଇଠି ଦେଇଦେଇଛି ଦେଖନ୍ତୁ, ଯିଏ ଓଜସ୍ୱିନୀ ଭାଷଣ ଦେଲେ, ଏ ଟାଇପ୍ର ହେଇଯିବ ଆମର କର୍ତ୍ତାକାରକ। ତାପରେ ଏଇଠି ଦେଖନ୍ତୁ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରୟୋଜକ କର୍ତ୍ତା, ଓ ଯାହା ଦ୍ୱାରା କରାଏ ସିଏ ହେଉଛି ପ୍ରୟୋଜ୍ୟ କର୍ତ୍ତା। ମାନେ ମୁଁ ଯଦି କହିକି ଶିକ୍ଷକ ପିଲାମାନଙ୍କ ଦ୍ୱାରା ପାଠ ପଢ଼ାଇଲେ, ତ ଶିକ୍ଷକ ପିଲାମାନଙ୍କ ଦ୍ୱାରା କରାଇଲେ, ତ ଶିକ୍ଷକ ହେଇଯିବେ ପ୍ରୟୋଜକ କର୍ତ୍ତା। ପିଲାମାନେ ଅନ୍ୟ ପିଲାମାନଙ୍କୁ ପଢ଼େଇଥିବେ, ତ ସେ ପିଲାମାନେ ହେଇଯିବେ ଆମର ପ୍ରୟୋଜ୍ୟ କର୍ତ୍ତା। ଏଇଟା ବେଶୀ ପଚାରୁଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଠିକ୍ ଅଛି? ତାପରେ ଦେଖନ୍ତୁ କର୍ମକାରକ। ସେଗୁଡ଼ାକ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖ, କର୍ମକାରକ ମାନେ କ'ଣ? ଦେଖ, ମୁଁ କ'ଣ କହିଥିଲି ନା, କର୍ମ, ଗୋଟେ ବାକ୍ୟ ତିଆରି କରିବା ପାଇଁ ଗୋଟେ କ'ଣ କର୍ତ୍ତା, କର୍ମ, କ୍ରିୟା ଦରକାର। କର୍ମ ନଥିଲେ ହେଲେ ବି ବାକ୍ୟ ଗଠନ ହେଇପାରିବ, କିନ୍ତୁ ପ୍ରାୟତଃ କର୍ମ ଆମେ ୟୁଜ୍ କରୁଛୁ। ଯେମିତି ମୁଁ କହିଦି ମୁଁ ଭାତ ଖାଉଛି, ତ ମୁଁ ହେଇଲି କର୍ତ୍ତା, ଖାଇବା ହେଇଲା କ୍ରିୟା। ମୁଁ କ'ଣ ଖାଉଛି ନା ମୁଁ ଭାତ ଖାଉଛି। ତ ମୋ ଭାତ ହେଇଲା କ'ଣ? ମୋର ମୁଖ୍ୟ କର୍ମ। ଆମ ବାକ୍ୟରେ ସବୁବେଳେ ଦୁଇଟା କର୍ମ ଥାଉଛି, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ, ଠିକ୍ ଅଛି? ତ ଏଗୁଡ଼ାକ ସବୁ ମୁଖ୍ୟ କର୍ମ। ଦେଖ, ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତ ମାର୍କୋନି ଏଇଠି କର୍ତ୍ତା। ତାଙ୍କ କାମ କ'ଣ? ଉଦ୍ଭାବନ କରିବା। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ତ ରେଡ଼ିଓ ହେଇଛି ଆମର କ'ଣ? କର୍ମ। ସେମିତି ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ତ ନୀଲ ଆର୍ମଷ୍ଟ୍ରଙ୍ଗ ଆମର କେଉଁଠି ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ଚନ୍ଦ୍ର ହେଇଛି ଆମର କ'ଣ? କର୍ମ। ତ ଏଇଟା ହେଇଛି ଆମର କର୍ମକାରକ, ଠିକ୍ ଅଛି? ତାପରେ ଦେଖନ୍ତୁ, ସେ କହିଛି କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ ତାହାକୁ କର୍ମକାରକ କୁହାଯାଏ। କ୍ରିୟା ସାଧନରେ ମାନେ କାହା ନେଇରେ ଆମର କ୍ରିୟାଟା ହେଉଛି, ତାକୁ ଆମେ କହିବା ଯାଇକି କର୍ମ, ଠିକ୍ ଅଛି? ତାପରେ ଦେଖ, କରଣକାରକ। କରଣକାରକ ମାନେ କ'ଣ? ଯୋଉଠି ଆମର ଯାହା ଦ୍ୱାରା ଆମେ ସେ କାମଟା କରଉଛେ, ଠିକ୍ ଅଛି? ମାନେ ମୁଁ କହିକି ମୁଁ ପେନ୍ରେ ଲେଖୁଛି, ମୁଁ ଥାଳିରେ ଖାଉଛି, ସେ ସାଇକେଲରେ ଯାଉଛି, ସେ କମ୍ପ୍ୟୁଟରରେ ପଢ଼ୁଛି। ତ ଏଗୁଡ଼ାକ ଯେଉଁ କମ୍ପ୍ୟୁଟର, ସାଇକେଲ, ଥାଳି, କଲମ, ଏଗୁଡ଼ାକ ଦ୍ୱାରା ଆମେ ଅନ୍ୟ କାମଟି କରୁଛେ, ତ ସେଇଟା କ'ଣ ହେଇଯିବ ଆମର କରଣ କାରକ। କାଠୁରିଆ କୁରାଢ଼ୀରେ ଗଛ କାଟୁଛି, ତ କେଉଁଥିରେ କାଟୁଛି? କୁରାଢ଼ୀରେ। ଲୋକଟି ଜଳରେ ମାଛ, ଜାଲରେ ମାଛ ଧରୁଛି, ତ କେଉଁଥିରେ? ଜାଲରେ। ତ ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା କରଣ କାରକ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦେଖ ଏଠି ଦେଇଛି, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣ କାରକ ବୋଲି କୁହାଯାଏ। ହେଲା। ତାପରେ ଦେଖନ୍ତୁ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ, ରାଜା ଦରିଦ୍ରମାନଙ୍କୁ ସମ୍ପ୍ରଦାନ କାରକରେ କ'ଣ ଜାଣିଛ ନା କିଛି ଅନ୍ୟକୁ ଦାନ କଲା ଟାଇପ୍ର ହେଇଯିବ, କିଛି ସାମ୍ୟକ। ଦେଖ, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ ତାହାର ସମ୍ପ୍ରଦାନ କାରକ ହୁଏ। ଯେମିତି ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ତ ଦେଇଦେଲେ ପୁରା। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ପୁରା ଭିକ୍ଷା ଦେଇଦେଲେ, ଦାନ କରିଦେଲେ। ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ପୁରା ଦାନ କରିଦେଲେ। ତ ଏଗୁଡ଼ାକ ଅନ୍ୟମାନଙ୍କୁ ଦାନ କରାହେଇଲା। ତ ସେମିତି ଦରିଦ୍ର, ଭିକାରୀ, ପୁରୋହିତ ଏମାନେ ସବୁ ଆମର କ'ଣ ହେଇଛି ନା ସମ୍ପ୍ରଦାନ କାରକ। ଦେଖ, ସମ୍ପ୍ରଦାନରେ ହିଁ ଦାନ ଲାଗିଛି, ତ ଦାନ ଆସିଲା ମାନେ କ'ଣ ଅନ୍ୟ ଦାନ ଦିଆହେଉଛି, ସେ ଟାଇପ୍ର ହେଇଯିବ। ତାପରେ ଦେଖନ୍ତୁ ଆମର ସମ୍ପ୍ରଦାନ ଦେଇଛି। ଦେଖ, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହେବ। କର୍ମକାରକ ମାନେ ପୂର୍ଣ୍ଣ ଅଧିକାରୀ ନ ହୋଇଥାନ୍ତି। ଯେମିତି ଆମେ ସେଇଠି କ'ଣ କହିଲେ, ସାଇକେଲରେ ଯାଉଛନ୍ତି ବୋଲି କହିଲେ, ସେ ଅଧିକାରୀ କ'ଣ ରହିଲେ? ସେ ସାଇକେଲ ତାର ହେଇଥିବ କାହାର ହେଇଥିବ କି ଜାଣିଛି କି? ଠିକ୍ ଅଛି। କିନ୍ତୁ ଏଇଥିରେ କ'ଣ ନା ସାଇକେଲଟି ଦାନ କର ବୋଲି କୁହାହେଇଯିବ, ମାନେ ସାଇକେଲଟା ତାର ଅଧିକାର ପଳେଇ ଆସିଲା, ତ ସେଇଟା ହେଇଯିବ ଆମର କ'ଣ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ସିରିଏଲରେ ଗୋଟେ ଗୋଟେ ବିଭକ୍ତି ହେଇ ଆସୁଛି। ହେଲା। ତାପରେ ଦେଖ ଅପାଦାନ କାରକ। ଅପାଦାନ କାରକ ମାନେ କ'ଣ ଜାଣିଛ ନା? ଦେଖ ଏଠି ଦେଇଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହୋଇଯିବ, ଆଉ କେବେ ବି ତା ସହିତ ମିଶିବନି ଆସିକି, ତାକୁ ଆମେ ସବୁବେଳେ କ'ଣ କହିବା? ଅପାଦାନ କାରକ। ଯେମିତି ଗଛରୁ ପତ୍ର ପଡ଼ିଲା, ଆଉ ଆସି ମିଶିବ କି ନାହିଁ? ଶରୀରରୁ ଆତ୍ମା ଚାଲିଲା, ଆଉ ଆସିବନି ନାହିଁ। ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା, ତ ଏଗୁଡ଼ାକ ସବୁ ଆମର କ'ଣ ହେଇଛି ନା ଅପାଦାନ କାରକ। କାହିଁକିନା ଏମାନେ ଗୋଟେ ଜାଗାରୁ ଅନ୍ୟ ଅନ୍ୟ ଜାଗା ସହିତ କ'ଣ ହେଇଲେ? ବିଚ୍ଛିନ୍ନ ହେଇଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଅଧିକରଣ କାରକ। ଅଧିକରଣ କାରକ କ'ଣ ଆମର ନା ଅଧିକରଣ କାରକ ହେଉଛି, ଦେଖ ଅପାଦାନ କାରକର ଯେଉଁ ପଞ୍ଚମ ବିଭକ୍ତି ସେ ଯା ସିରିଏଲରେ ଚାଲିଛି। ହେଲା। ଅଧିକରଣ କାରକ ମାନେ କୌଣସି ସମୟ, କୌଣସି ସ୍ଥାନ, ଏ ଯେଉଁ ଯଦି ବୁଝିଲା, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ହୁଏ ବା ସେଇ ସମୟ ବା ସ୍ଥାନକୁ ଅଧିକରଣ କାରକ ହୋଇଥାଏ। ଯେମିତିକି ଗଛରେ ପକ୍ଷୀଟି ବସିଛି, ପକ୍ଷୀଟା କେଉଁଠି ବସିଛି? ଗଛରେ। ତ ଗଛ ହେଇଯିବ ଆମର କ'ଣ? ଅଧିକରଣ କାରକ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣଚନ୍ଦ୍ର କେବେ ଦେଖାଯାଆନ୍ତି? ପୂର୍ଣ୍ଣମୀରେ। ପୂର୍ଣ୍ଣମୀ ଗୋଟେ ସମୟଟା ଆମର, ତିଥିଟା, ତ ସିଏ ହେଇଯିବ ଆମର କ'ଣ? ଅଧିକରଣ କାରକ। ଠିକ୍ ଅଛି। ତ ଅଧିକରଣ କାରକ ଆମର ସପ୍ତମୀ ବିଭକ୍ତି ହେଇଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି ସିଏ। କାରକ ତ ସରିଲା ଆମର, ଏବେ ଆମେ ବିଭକ୍ତି ଦେଖିବା ଚାଲ। ହଁ, ତ ଦେଖନ୍ତୁ ବିଭକ୍ତି ଦେଇଛି। ବିଭକ୍ତିରେ ଆମର ସେମ୍ ସେମିତି କ'ଣ ନା କ'ଣ ଆମେ ପଢ଼ିଥିଲେ? କର୍ତ୍ତା କାରକ ପ୍ରଥମ ବିଭକ୍ତି, କରଣ କାରକ, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ ବିଭକ୍ତି, ଏ ଟାଇପ୍ର ଆମେ ବିଭକ୍ତି ଗୁଡ଼ାକ ପଢ଼ିଥିଲେ, ସେଗୁଡ଼ାକ ଆମେ ଦେଖିବା। ଠିକ୍ ଅଛି। ତେଣୁ ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ଏକବଚନ, ବହୁବଚନ ବା କାରକ, କର୍ତ୍ତା, କର୍ମ, କରଣ ସୂଚିତ ହୁଏ ତାହାକୁ ବିଭକ୍ତି କୁହାଯାଏ। ମାନେ କିଛି ସୂଚିତ ବିଭକ୍ତି ମାନେ କ'ଣ? ଏକବଚନ କି ବହୁବଚନ କି କ'ଣ, କର୍ତ୍ତା ନା କର୍ମ ନା କରଣ, ଏସବୁ ଗୁଡ଼ାକ ହେଉଥିବ, ତାକୁ ଆମେ ବିଭକ୍ତି କହିବା। ଆମର ଟୋଟାଲ ବିଭକ୍ତି କେତେଟା ଅଛି? ଆମର ଟୋଟାଲ ବିଭକ୍ତି ହେଉଛନ୍ତି 7ଟା ବିଭକ୍ତି, ପ୍ରଥମ, ଦ୍ୱିତୀୟ ଟୁ ଷ୍ଟାର୍ଟ କରିକି ସପ୍ତମ ପର୍ଯ୍ୟନ୍ତ ଅଛି। ତ ଏଠି ଦେଇଦେଇଛି ଦେଖନ୍ତୁ କ'ଣ କ'ଣ ଲାଗିଲେ ଆମର କେଉଁ ବିଭକ୍ତି ହେବ। ଦେଖ, କର୍ତ୍ତାରେ କ'ଣ ଦେଇଛି? ଟି, ଟା, ଟିଏ, ଟିଏ, ଏମାନେ କ'ଣ ନା ପିଲାଟି, ପିଲାଟି, ଗଛଟା, ଏ ଯାହା ସବୁ କ'ଣ ହେଇଯିବ? ମେନ୍ ୱାର୍ଡ଼ କର୍ତ୍ତା ପଳେଇ ଆସିଏ। କୁ କୁ ମାନେ କ'ଣ? କର୍ମ ମାନେ କ'ଣ? ମାନେ କର୍ମଟା କ୍ରିୟା ସାଧନର କାରଣ ହେଉଛି କର୍ମ, କରଣ। ଠିକ୍ ଅଛି। ଏଗୁଡ଼ାକ ବାକ୍ୟରେ ଦେଖିଲେ ଏଗୁଡ଼ାକ ପୁରା ଡିଟେଲ୍ସ ବୁଝିଯିବ। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଇଛି କ'ଣ? ପ୍ରଥମା ବିଭକ୍ତି। ପ୍ରଥମ ବିଭକ୍ତିରେ କ'ଣ ଟି, ଟା, ଟୁ ସବୁ ଦେଇଥିଲା। ତ ଦେଖ, ରାମ ଖାଉଛି, ଗାଈଟି ଚରୁଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି। ଏଥିରୁ କ'ଣ ଜଣାପଡ଼ୁଛି ନା ରାମ, ଗାଈ, ପିଲାମାନେ ଏସବୁ ଆମର କର୍ତ୍ତା ହେଇଛି, ଆଉ କର୍ତ୍ତାରେ ଆମର ପ୍ରଥମ ବିଭକ୍ତି ୟୁଜ୍ ହେଉଛି। ସମ୍ବନ୍ଧନରେ ଆମେ ପ୍ରଥମ ବିଭକ୍ତି କେମିତି କରିବା ନା ପ୍ରଧାନେ ବସନ୍ତୁ, ବାଳକେ ବୋଲମାନ। ତ ଏଗୁଡ଼ାକ କ'ଣ ସମ୍ବନ୍ଧନ କରୁଛେ। ସମ୍ବନ୍ଧନ ପଦ ଆମେ କ'ଣ ପଢ଼ିଥିଲେ? ସବୁବେଳେ ବାକ୍ୟର ଆରମ୍ଭରେ ବା ଶେଷରେ ମଧ୍ୟ ବସିପାରେ। ଠିକ୍ ଅଛି। ତ ଏଇଟା ହେଇଲା। କ୍ରିୟାପଦ ନଥାଇ କେବଳ ଯଦି ବାକ୍ୟ ହେବ ବୋଲି କହିଲେ ଦେଖ, ରାମ, ପକ୍ଷୀ, ଫଳ, ଦେବତା ଇତ୍ୟାଦି ଏଗୁଡ଼ାକ। ଚାଲ, ଏ ଯାହା କିଛି ଆମର ଆବଶ୍ୟକତା ନାହିଁ। ଦେଖ, ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଆମର କ'ଣ? କର୍ମରେ ହିଁ ୟୁଜ୍ ହେଉଛି ଦ୍ୱିତୀୟ ବିଭକ୍ତି। ଯେମିତିକି ଦେଖ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ଠିକ୍ ଅଛି। ତାପରେ ଧିକ୍ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇପାରେ, ଯେମିତି ଦେଶଦ୍ରୋହୀକୁ ଧିକ୍, ଠିକ୍ ଅଛି। ତ ଏଗୁଡ଼ାକ ସବୁ ଆମ କ'ଣ? ଦ୍ୱିତୀୟ ବିଭକ୍ତି। ତ ଏତେ ଇନି ପଚାରିବନି ସିଏ କ'ଣ ନା ଏ ଯା ଯେଉଁ ଦେଇଛି ଏତେ ଡିଟେଲ୍ସରେ ଏତେ ପଚାରିବନି, ଖାଲି କର୍ମ ତଳେ ଅଣ୍ଡରଲାଇନ୍ କରିଦେଇଥିବ, କେଉଁ କାରକ ବୋଲି ପଚାରିବ। ଏ ଟାଇପ୍ର ଆସୁଛି, ଏତେ ଇଜି, ଏତେ ହାର୍ଡ଼ ବି ଆସୁନି ବିଭକ୍ତି। ତାପରେ ଦେଖ, ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ଆମର କ'ଣ ହେଇଯିବ? କରଣ କାରକ। କରଣରେ ଆମେ କ'ଣ କରିଥିଲେ ନା ଯାହା ଦ୍ୱାରା ସେଇଟା କରାହେଉଥିଲା ତାକୁ ଆମେ କରଣ କହୁଥିଲେ। ଯେମିତି ପବନ ଧୀରେ ବହୁଛି, 10 ଟଙ୍କାରେ କ'ଣ ଯେ କଡ଼ାଏ ଗୋଟିଏ ନଡ଼ିଆ, ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ ଉଚ୍ଚତା ମାପୁଥିଲେ। ତ କାଠି, ଧୀରେ, 10 ଟଙ୍କାରେ, ତ ଏଗୁଡ଼ାକ ସବୁ କ'ଣ? ଆ ଦ୍ୱାରା ଆମର କ୍ରିୟାଟା ହେଉଛି। ତ ଏମାନଙ୍କୁ ଆମେ କ'ଣ କହିବା? କରଣ କାରକ ବା ତୃତୀୟ ବିଭକ୍ତି, ଠିକ୍ ଅଛି। ତାପରେ ଚତୁର୍ଥୀଟା ଦେଖନ୍ତୁ। ଚତୁର୍ଥୀ ବିଭକ୍ତି କ'ଣ ହେଇଯିବ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ ମାନେ କ'ଣ? ଅନ୍ୟକୁ ଆମେ କିଛି ଦାନ କଲେ, ଯେମିତି ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏଇଟା ନିମିତ୍ତାର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି, ଠିକ୍ ଅଛି। କୌଣସି ନିମିତ୍ତ କିଛି ଅଛି ନା ନାହିଁ ଏଗୁଡ଼ାକ। ନିବାରଣ ଅର୍ଥରେ ରୋଗୀକୁ ଔଷଧ ଦେଲେ, ମଶାକୁ ଧୂଆଁ ଦିଅ, ଯାହାଦ୍ୱାରା ନିବାରଣ ହେଇଯିବ ସେଇଟା। ତ ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ଚତୁର୍ଥୀ ବିଭକ୍ତି, ମାନେ କିଛି ଦାନ ଦିଆ ହେଉଛି, କିଛି କିଛି ଦିଆହେଲା ମାନେ ହେଇଲା। ପଞ୍ଚମୀ ବିଭକ୍ତି ଦେଖ, ଅପାଦାନ କାରକରେ। ଅପାଦାନ ମାନେ କ'ଣ? କିଛି ଅଲଗା ହେଇଯାଉଛି। ଅଲଗା ହେଇଗଲା ମାନେ ଯେମିତି ଗଛରୁ ପତ୍ର ପଡ଼ିଗଲା। ହେତୁ କାରଣରୁ ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଅଲଗା ହିଁ ହେଲା ନା, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଆମ ଦୋଷରୁ ଅଲଗା ହେଇଲେ ଆମେ, ସିଏ କଷ୍ଟ ପାଇଲା। ବ୍ୟବହାରରୁ ବିଦ୍ୟା ଜଣାଯାଏ, ବ୍ୟବହାରରୁ ହିଁ ବିଦ୍ୟା ଜଣାଯାଏ, ତ ଅଲଗା ହେଲା। ତ ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା ପଞ୍ଚମୀ ବିଭକ୍ତି। ତାପରେ ଷଷ୍ଠୀ ଦେଖନ୍ତୁ। ଷଷ୍ଠୀଟା ଆମର କ'ଣ? ସମ୍ବନ୍ଧରେ ୟୁଜ୍ ହେଉଛି। ଏଇଟା କହିଥିଲି, ଷଷ୍ଠୀ ବିଭକ୍ତିରେ ଆମର ସମ୍ବନ୍ଧରେ ୟୁଜ୍ ହେଉଛି, କାରକରେ ଆମର ଷଷ୍ଠୀ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଯେମିତିକି ନଦୀର ଜଳ, ହରିର ବହି, ଦେଶର ରାଜା। ମାନେ କ'ଣ? ଜଳ କାହା ସହିତ ସମ୍ବନ୍ଧ? ନଦୀ ସହିତ। ବହି ହରିର ହରି ସହିତ, ରାଜା ଦେଶର ଦେଶ ସହିତ। ତ ଏଗୁଡ଼ାକ କ'ଣ ସମ୍ବନ୍ଧ ଅଛନ୍ତି। ତେଣୁ ଆମର ଷଷ୍ଠୀ ବିଭକ୍ତି କ'ଣ ହେଇଯିବ? ଆମର ସମ୍ବନ୍ଧ କାରକରେ ଆମର ଷଷ୍ଠୀ ବିଭକ୍ତି ଲାଗିବ, କାରକ ସମ୍ବନ୍ଧ। ତାପରେ ଦେଖନ୍ତୁ, କର୍ତ୍ତୃ କର୍ମ ଏଗୁଡ଼ାକ ଦେଖନ୍ତୁ। ତାପରେ ଚାଲ ଆମେ କ'ଣ କରିବା? ସମ୍ପ୍ରଦାନ କାରକ, ସମ୍ପ୍ରଦାନ, ଅପାଦାନ ଏଗୁଡ଼ାକ ତ କରିସାରିଲେ। ତାପରେ ଦେଖ, ଅଧିକରଣ। ଅଧିକରଣଟା ଆମର କ'ଣ ହେଇଯିବ ନା କିଛି ସମୟକୁ ବୁଝେଇଲେ, କିଛି ସ୍ଥାନକୁ ବୁଝେଇଲେ, ସେଇଠି ଆମର ଅଧିକରଣ ସମ୍ବନ୍ଧ ବା ଆମର କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ, ଠିକ୍ ଅଛି। ତ ଦେଖ, ହଁ, ସପ୍ତମୀ ବିଭକ୍ତି ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ବର୍ଷା କାଳରେ କଦମ୍ବ ଫୁଟେ, ପୁଷ୍କରିଣୀରେ ପଦ୍ମ ଅଛି। ତ ଏଗୁଡ଼ାକ କ'ଣ ଦେଖନ୍ତୁ, ଏଗୁଡ଼ା କୋଶ୍ଚିନ୍ କିନେ ଆସିବ ନା ତଳେ ସିଏ ଅଣ୍ଡରଲାଇନ୍ କରି ଦେଇଦେଇଥିବ, ଗୋଟେ ବାକ୍ୟ ଦେଇଥିବ, ସେ ବାକ୍ୟ ତଳେ କୋଉଟା କର୍ତ୍ତା ହଉ, କ୍ରିୟା ହଉ, କର୍ମ ହଉ, କ'ଣ ବି ଗୋଟେ ଅଣ୍ଡରଲାଇନ୍ ଦେଇଦେଇଥିବ। ତାପରେ ସେ ପଚାରିଥିବ ଏଇଟା କୋ କାରକ, ନହେଲେ ଏଇଥିରେ କୋ ବିଭକ୍ତି ହେଇଛି, କ'ଣ ହେଇଛି, ବିଭକ୍ତି ଚିହ୍ନ କଡ଼ା ସବୁ ଲାଗିଛି, ସବୁ ଏଗୁଡ଼ାକ ସବୁ ପଚାରିବ, ଠିକ୍ ଅଛି। ତ ଆପଣ ସେ ବକ୍ସରା ଯେଉଁ ଦେଇଥିଲା ସେ ବକ୍ସରାକୁ ଟିକେ ଦେଖିଦିଅନ୍ତୁ, ନହେଲେ ତ ବାକ୍ୟରେ ୟୁଜ୍ କଲା ବେଳୁ ବି ସେ ବକ୍ସ ଗୁଡ଼ାକ ପଳାଇ ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହିଁ ଅଛି। ଯଦି ହଁ, ତ ଆ ପରେ ଆମେ ୟାର MCQ ବି ଆଣିବୁ, ଯେଉଁଥିରେ ଆପଣଙ୍କର ଏ ଚାପ୍ଟରଟି ପୁରା କ୍ଲିୟର ହେଇଯିବ, ଏତେ ବି କିଛି ହାର୍ଡ଼ ନାହିଁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି ହେବ ବୋଲି ପଚାରିଛି। ଦେଖ, ଗାଁରେ ଗାଁରେ ଟଙ୍କିକିଆ, ଗାଁରେ ଗାଁରେ ମାନେ କ'ଣ? ଗୋଟେ ସ୍ଥାନକୁ ବୁଝେଇଲା। ଆଉ ମୁଁ କାଲି ଆମେ ଯେଉଁ ଥିଓରି ପଢ଼ିଥିଲେ ସେଥିରେ କ'ଣ ପଢ଼ିଥିଲେ ଯେ ଯଦି କିଛି ସ୍ଥାନ ବା ସମୟକୁ କିଛି ବୁଝଉଛି, ତାହେଲେ ସେଇଟା କ'ଣ ହେଇଯିବ? ଆମର ଅଧିକରଣ କାରକ ହେଇଯିବ। ଆଉ ଅଧିକରଣ କାରକରେ ଆମର କେଉଁ ବିଭକ୍ତି ହେଉଛି? ସପ୍ତମୀ ବିଭକ୍ତି। ତ ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। 2 ନମ୍ବର ଦେଖନ୍ତୁ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଷଷ୍ଠୀ ବିଭକ୍ତି ମାନେ କ'ଣ ଯେ ଆମର ସମ୍ବନ୍ଧ କାରକ ବୁଝାଉଛି, ଠିକ୍ ଅଛି। ସେ କହିଛି ସିଂହ ପଶୁମାନଙ୍କର ରାଜା, ଏଇଟା କେଉଁ ବିଭକ୍ତି ଅନୁସାରେ ହେଇଛି ବୋଲି ପଚାରିଛି। ତ ଦେଖ, ଏଇଟା କ'ଣ ଆମର ନିର୍ଦ୍ଧାରଣ ଯୋଗେ ହେଇଛି, ଅପସନ୍ ନମ୍ବର ଖ, ମାନେ ସିଂହକୁ ପଶୁମାନଙ୍କର ରାଜା ନିର୍ଦ୍ଧାରଣ କରାହେଇଛି। ତ ନିର୍ଦ୍ଧାରଣ ଯୋଗେ ଏଇଟା ଆମର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ତାପରେ 3 ନମ୍ବର ଦେଖନ୍ତୁ, ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହେଇଛି କାହିଁକି? ସମ୍ବନ୍ଧ ପଦ ଏଇଠି କ'ଣ ପାଇଁ ହେଇଛି ବୋଲି ପଚାରିଛି, ହେଲା। ତ ଦେଖ, ସିଏ ତୁମେ ମୋ ସହିତ ଲାଗିଛି, ସେ ସହିତରୁ ହିଁ ଆମକୁ ଜଣାପଡ଼ୁଛି ଯେ ତାର ମୋର କିଛି ସମ୍ବନ୍ଧ ଅଛି। ତ ସହିତ ଶବ୍ଦ ଯୋଗ ଯୋଗୁଁ ଆମର ସମ୍ଭବ ଅଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ 4 ନମ୍ବର, ଆମ ଗାଁରେ ରମା ବୋଲି ଝିଅଟିଏ ଅଛି। ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ରମା ବିଷୟରେ କୁହାଯାଇଛି ମାନେ କର୍ତ୍ତା ହେଇଲା, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଉଛି। ସେ କହିଛି କ'ଣ ପାଇଁ ଆମର ରମା ହୋଇଛି ବୋଲି ପଚାରିଛି, ତ କର୍ତ୍ତା କାରକର ହୋଇଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍, କର୍ତ୍ତା କାରକ ଯୋଗୁଁ। 5ରେ ଦେଖନ୍ତୁ ତାପରେ, କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ମୁଖ୍ୟ କର୍ମଟି କିଏ? ତ ଦେଖ, ମୁଖ୍ୟ କର୍ମ ଯେବେ ବି ଦେଇଥିବ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁରା ସେଣ୍ଟେନ୍ସଟା ପଢ଼ିକି କୋଶ୍ଚିନ୍ କରିବାକୁ ପଡ଼ିବ। କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ତ କିଏ ବିକିବାକୁ ହାଟକୁ ନେଉଛି? କୃଷକ। କୃଷକ ହେଇଯିବ ଆମର କର୍ତ୍ତା। କ'ଣ ବିକିବାକୁ ହାଟକୁ ନେଉଛି? ଗାଈ। ତ ଗାଈ ହେଇଯିବ ଆମର କ'ଣ ନା ମୁଖ୍ୟ କର୍ମ। ଠିକ୍ ଅଛି, ହାଟ ଏ ଯେ ସବୁ ଗୌଣ କର୍ମ ହେବ, ମୁଖ୍ୟ କର୍ମ ଆମର ଗାଈ ହେଇଯିବ। ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ 6 ନମ୍ବର ଦେଖନ୍ତୁ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଆମେ କ'ଣ ପଢ଼ିଥିଲେ? ଯିଏ ଅନ୍ୟ ଦ୍ୱାରା କରାଉଛି ତାକୁ ପ୍ରଯୁଜ୍ୟ କର୍ତ୍ତା, ଆଉ ଯିଏ କରୁଛି ସେ କାମଟାକୁ ତାକୁ ପ୍ରୟୋଜକ କର୍ତ୍ତା କୁହାହେଉଥିଲା। ତ 6 ନମ୍ବର କ'ଣ ଆନ୍ସର୍ ଦେଖ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା ହେବ? ତ ଏଇଟା କ'ଣ ହେଇଛି ଆମର ପ୍ରୟୋଜକ କର୍ତ୍ତା ହେଇଯିବ, ହେଲା। ଆଉ ପୁରୋହିତ ହେଇଛି ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି, ତାପରେ ଦେଖ 7 ନମ୍ବର, କର୍ତ୍ତାର କ୍ରିୟା ସାଧନରେ ଯେଉଁ ଅଭିଳାଷିତ ହୁଏ ତାହାକୁ କେଉଁ କାରକ କହନ୍ତି? ତ ଶୁଣ, କର୍ତ୍ତାର ଯେଉଁ କ୍ରିୟା ସାଧନ ହେଉଛି, କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ମାନେ ମୁଁ ଯେମିତି କହେ ମୁଁ ଭାତ ଖାଏ, ତ ମୁଁ କ'ଣ ଖାଉଛି? ଭାତ ଖାଉଛି। ଭାତ ମୋର କ'ଣ ହେଇଲା? ଭାତକୁ ନେଇକି ମୋ ଖାଇବାଟା ପରିପୂରଣ ହେଲା ନା, ନହେଲେ ମୁଁ କ'ଣ ଖାଲିରେ ଖାଇ ପାରିଥାନ୍ତି କି? ସେମିତି କ'ଣ କର୍ତ୍ତାକୁ କର୍ମକୁ ନେଇକି ଆମର ସବୁବେଳେ କ'ଣ କ୍ରିୟା ଅଭିଳାଷିତ ହେଉଛି, କର୍ମକାରକ ହେଇଯିବ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହେଉଛି, ଦେଖ କ୍ରିୟା ସାଧିତ ହେବା ପାଇଁ ବି ମଧ୍ୟ ଆମକୁ କ'ଣ ଦରକାର ଯେ କର୍ମ ଦରକାର ନା ନାହିଁ? ଏ ସରି, କରଣ ଦରକାର। ଦେଖ ମୁଁ ଏବେ କହିବି ମୁଁ ପ୍ଲେଟ୍ରେ ଭାତ ଖାଉଛି, ତ ଯାହା ଦ୍ୱାରା ମୁଁ ସେ କାର୍ଯ୍ୟଟାକୁ କରେଇଲି, ଦ୍ୱାରା କାହା ଦ୍ୱାରା କରେଇଲି? କରଣ। ତ କରଣ କାରକ ହେଇଯିବ ଆମର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଗ। 9 ନମ୍ବର ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ। ଯଦି ଆମେ କିଛି ଦାନ କରୁଛେ, ମୁଁ କ'ଣ କହିଥିଲି? ସମ୍ପ୍ରଦାନ। ଦାନ କେଉଁଠି ଲାଗିଛି? ଗ ନମ୍ବର, ସମ୍ପ୍ରଦାନ କାରକ। 10 ନମ୍ବର ଦେଖନ୍ତୁ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କିଏ କାରକ ହୁଏ? ଯଦି କିଛି ଅଲଗା ହେଇଯାଉଛି, ରୁ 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 ଲାଗିକି ଅଲଗା ହେଇଯାଉଛି, ତ ସେଇଟା କ'ଣ ହେଇଯିବ ଆମର ଅପାଦାନ କାରକ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 11 ନମ୍ବର, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସେହି ସ୍ଥାନରେ କେଉଁ କାରକ ହୁଏ? କ୍ରିୟା ଯେଉଁ ସ୍ଥାନରେ ସାଧିତ ହେଉଛି, ସ୍ଥାନରେ ସାଧିତ ହେବାକୁ କ'ଣ କହିଥିଲି? ଅଧିକରଣ ବୁଝାଉଛି, ଯଦି କିଛି ସ୍ଥାନ ସମୟକୁ ବୁଝିବ। ଠିକ୍ ଅଛି, ତାପରେ 12 ନମ୍ବର ଦେଖନ୍ତୁ, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ମୋର ବୋଲ କର, ବାଳକମାନଙ୍କୁ କୁହାହେଉଛି ଏଇଠି, ତ ବାଳକମାନେ କ'ଣ ହେଇଯିବ ଆମର କର୍ତ୍ତା ହେଇଯିବ, ଅପସନ୍ ନମ୍ବର କ। 13 ନମ୍ବର ଦେଖନ୍ତୁ, କ୍ଷୀରରୁ ଛେନା ହୁଏ। କ୍ଷୀରରୁ ଯଦି ଛେନା ହେଉଛି ମାନେ ଦୁଇଟା ଯାକ ଅଲଗା ହେଇଯାଉଛନ୍ତି ନା ନାହିଁ? କ୍ଷୀର ଅଲଗା, ଛେନା ଅଲଗା ହେଇଯାଉଛନ୍ତି। ଯଦି ଗୋଟେ ଜିନିଷ ଅଲଗା ହେଉଛି, ରୁ ଲାଗିଛି, ରୁ ଲାଗିଛି ମାନେ ଅଲଗା ହିଁ, ତ ଅପାଦାନ କାରକ ହେଇଯିବ ଆମର। ଠିକ୍ ଅଛି, ତାପରେ ଦେଖନ୍ତୁ 14 ନମ୍ବର, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦଟି କେଉଁ କାରକ? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ବୋଲି ପଚାରିଛି, ତ କ'ଣ ହେଇଯିବ ଆମ ଅଧିକରଣ କାରକ ନା ସ୍ଥାନ ବୁଝେଇଲା ଇଂରାଜୀରେ, ମାନେ ଇଂରାଜୀ ଭିତରେ ସେ କ'ଣ ପୁରା ବିଶାରଦ ମାନେ ପୁରା ଟ୍ୟାଲେଣ୍ଟ ଅଛନ୍ତି, ତ ଅଧିକରଣ ହେଇଯିବ। କାରକର ଚିହ୍ନକୁ କ'ଣ କୁହାଯାଏ? କାରକର ଚିହ୍ନକୁ ଆମେ ସବୁବେଳେ କ'ଣ କହୁଛେ? ବିଭକ୍ତି ବୋଲି କହୁଛେ। ତେଣୁ ପ୍ରତ୍ୟେକ କାରକ ଆଉ ଚିହ୍ନ ଗୁଡ଼ାକ କ'ଣ ରୁ ରୁ, ରି, ରା, ଟୁ, ଟି ସବୁ ଯାହା ଯାହା ଲାଗୁଛି, ଏଗୁଡ଼ାକ ସବୁ ଆମର ଚିହ୍ନ ଗୁଡ଼ାକ। ଠିକ୍ ଅଛି, ତାପରେ ଦେଖ ବିଭକ୍ତିର ସଂଖ୍ୟା କେତୋଟି? ଆମର ଟୋଟାଲ ବିଭକ୍ତି କେତେଟା? 7ଟା ବିଭକ୍ତି, କିନ୍ତୁ କାରକ ଆମର 6ଟା। ଠିକ୍ ଅଛି, ଦେଖ 7ଟା ବିଭକ୍ତି କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ତାପରେ ସମ୍ବନ୍ଧ କାରକ, ଅଧିକରଣ କାରକ। ଠିକ୍ ଅଛି, ଏ ଟାଇପ୍ର ଆମର ବିଭକ୍ତି ସଂଖ୍ୟା 7ଟା, ଏ କାରକରେ 7ଟା ବିଭକ୍ତି ହେଉଛି। ଠିକ୍ ଅଛି, ତାପରେ ଦେଖ କେଉଁ ବିଭକ୍ତି କାରକ ଶୂନ୍ୟ ଅଟେ? କେଉଁ ବିଭକ୍ତିଟା ଆମର କାରକ ଶୂନ୍ୟ? ଷଷ୍ଠୀ। ଠିକ୍ ଅଛି, ଷଷ୍ଠ ବିଭକ୍ତିଟାରେ ଆମର କୌଣସି କାରକ ନାହିଁ, କାହିଁକିନା ଷଷ୍ଠଟା କ'ଣ ଆମର କାରକ। ଦେଖ ଷଷ୍ଠ ବିଭକ୍ତିଟା ଆମର ସମ୍ବନ୍ଧରେ ୟୁଜ୍ ହେଉଛି, କିନ୍ତୁ ଆମର କାରକ ଭିତରେ ସମ୍ବନ୍ଧ ବୋଲି କିଛି ନାହିଁ, ହେଲା ନା? ତ ତେଣୁ ଷଷ୍ଠ ବିଭକ୍ତି ହେଇଯିବ। 18 ନମ୍ବର, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ତ 18 ନମ୍ବର କ'ଣ ହେଇଯିବ? ତାଙ୍କ ସହିତ ମୋର ସମ୍ବନ୍ଧ, କିଛି ସମ୍ବନ୍ଧ ନାହିଁ ନା। ବିରୋଧ ମାନେ କ'ଣ? ବିରୋଧ ନାହିଁ ବା ସମ୍ବନ୍ଧ ନାହିଁ, ସମ୍ବନ୍ଧ ବୁଝେଇଲା। ସମ୍ବନ୍ଧ ବୁଝେଇଲେ କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ତାପରେ 19 ନମ୍ବର ଦେଖନ୍ତୁ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ଗାଡ଼ିଟି କ'ଣ ଧୀରେ ଚାଲିଛି? ଧୀରେ ଚାଲିଛି ମାନେ କ'ଣ? କେଉଁ ରାସ୍ତା ଉପରେ ନହେଲେ କେଉଁଠି ଚାଲୁଥିବ, ତ ମାନେ କ'ଣ କିଛି ସ୍ଥାନ ବୁଝେଇଲା। ସ୍ଥାନ ବୁଝେଇଲା ମାନେ କ'ଣ ହେଇଯିବ? ସପ୍ତମୀ କାରକ, ସପ୍ତମୀ ବିଭକ୍ତି। ତାପରେ ଦେଖ 20 ନମ୍ବର, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି ହୋଇଛି? ଆସ ବନ୍ଧୁ ଯିବା ଏବେ କ'ଣ ଅରଣ୍ୟକୁ ଫେରୁ, ସେ କାହାକୁ ଡାକୁଛି? ବନ୍ଧୁଙ୍କୁ ଡାକୁଛି। ବନ୍ଧୁ ଏଇଟା କର୍ତ୍ତା କାରକ, ପ୍ରଥମ ବିଭକ୍ତି ହେଇଯିବ। ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। 21 ନମ୍ବର ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାହେବ? ଯଦି କିଛି ସମ୍ବନ୍ଧ ଥିବ ତ ତାହାକୁ କାରକ ବୋଲି କୁହାଯିବ। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର, ଖ ହେଇଯିବ। ଆଉ କାରକର ଚିହ୍ନ ଗୁଡ଼ାକୁ ବିଭକ୍ତି କୁହାହେଉଛି। 22 ନମ୍ବର ଦେଖନ୍ତୁ, କାରକର ପରିକଳ୍ପନା କାହାକୁ ଆଧାର କରି କରାଯାଇଛି? କାରକର ପରିକଳ୍ପନା କାହାକୁ ଆଧାର କରି କରାହେଇଛି ନା ଗୋଟିଏ ପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ। ଠିକ୍ ଅଛି, ଅପସନ୍ ନମ୍ବର ଗ ହେଇଯିବ ଆମର କରେକ୍ଟ ଆନ୍ସର। 23 ନମ୍ବର ଦେଖନ୍ତୁ, ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହାକୁ କି କାରକ କହନ୍ତି? ଯଦି କିଏ ଜଣେ କିଛି କ୍ରିୟା ସମ୍ପାଦନ କରୁଛି ତାକୁ ଆମେ ସବୁବେଳେ କ'ଣ କହିବା ନା କର୍ତ୍ତା କାରକ ବୋଲି କହିବା। ଠିକ୍ ଅଛି। 24 ନମ୍ବର ଦେଖନ୍ତୁ, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ କି କର୍ତ୍ତା କୁହାଯାଏ? ଦେଖ, ଯିଏ ନିଜ ଦ୍ୱାରା ନ କରିକି ଅନ୍ୟ ଦ୍ୱାରା କରାଉଛି ତାକୁ ଆମେ ସବୁବେଳେ କ'ଣ କହିବା? ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି, ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର, ପ୍ରୟୋଜ୍ୟ କର୍ତ୍ତା। କ ନୁହେଁ, ସେଇଟା ପ୍ରୟୋଜ ବା ପ୍ରୟୋଜକ କର୍ତ୍ତା। ଆଉ ଯିଏ ସେ କାମଟାକୁ କରୁଛି ତାକୁ କୁହାହବ ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି, ଅପସନ୍ ନମ୍ବର ଖ ଏହାର କରେକ୍ଟ ଆନ୍ସର ହେବ, ପ୍ରୟୋଜକର୍ତ୍ତା। ତାପରେ ଦେଖ 25 ନମ୍ବର କ'ଣ ଦେଇଛି ଯେ କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାହାକୁ କି କର୍ତ୍ତା କୁହନ୍ତି? ଯାହାଦ୍ୱାରା କି କ୍ରିୟା ସମ୍ପାଦନ କରାଏ ତାହାକୁ ପ୍ରୟୋଜ୍ୟ କର୍ତ୍ତା କୁହାଯାଉଛି। ଠିକ୍ ଅଛି, ମନେ ରହିଲା? ଯେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କହୁଛି ତାକୁ କହୁଛି ପ୍ରୟୋଜକର୍ତ୍ତା, ଆଉ ଯିଏ କରୁଛି ସେ କାର୍ଯ୍ୟଟାକୁ ତାହାକୁ କୁହାଯାଏ ପ୍ରୟୋଜ୍ୟକର୍ତ୍ତା। କାରକ କେତେ ପ୍ରକାର ବୋଲି ପଚାରୁଛି। କାରକ ଆମର କେତେ ପ୍ରକାର? 6 ପ୍ରକାର। କର୍ତ୍ତା, କର୍ମ, କରଣ, ତାପରେ ସମ୍ପାଦନ, ଅପାଦାନ, ଅଧିକରଣ, ଏତିକି ହେଲା। ଆଉ ଷଷ୍ଠଟାର ଯେଉଁ ଅଛି, ଯେଉଁ ଆମର ଯେଉଁ ବିଭକ୍ତିରେ ଅଛି, ସେଇଟାରେ ସମ୍ବନ୍ଧଟା ଏକ୍ସଟ୍ରା ଅଛି ଷଷ୍ଠୀ ବିଭକ୍ତିରେ। ଠିକ୍ ଅଛି। ତ ଦେଖ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ସବୁବେଳେ ପ୍ରଥମ ବିଭକ୍ତି ହେବ। ଠିକ୍ ଅଛି। 28 ନମ୍ବର କ'ଣ କହିଛି? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହାକୁ କେଉଁ କାରକ କୁହାଯାଏ? ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ, ମୁଁ କହିବି କିଏ ଭାତ ଖାଇଲା, ମୁଁ ଭାତ ଖାଇଲି। ମୁଁ କଟକ ଯିବି, କିଏ ଯିବ? ମୁଁ ଯିବି। ତ ମୁଁ ଆସିଲା, ମୁଁ କ'ଣ କର୍ତ୍ତା। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 29, ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ବିବେକାନନ୍ଦ ଆମେରିକା ଯାଇକି ସେଇଠି ଭାଷଣ ଦେଇଥିଲେ ମାନେ କ'ଣ? କିଛି କାହାକୁ? ବିବେକାନନ୍ଦ ତଳେ ରେଖାଙ୍କନ ହେଇଛି। ଠିକ୍ ଅଛି, ଲିଭି ହେଇଛି ଏଇଠି। ତ ବିବେକାନନ୍ଦ ପଚାରୁଛି, ବିବେକାନନ୍ଦ କ'ଣ ହେଇଛି ଆମର? କର୍ତ୍ତା ହେଇଯିବ। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 30 ନମ୍ବର, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ବର୍ଣ୍ଣ ସମଷ୍ଟି ଦ୍ୱାରା ଆମର କର୍ତ୍ତା କାରକ ସୂଚିତ ହେଉଛି ତାକୁ ଆମେ ସବୁବେଳେ ବିଭକ୍ତି ବୋଲି କହୁଛେ। ଠିକ୍ ଅଛି। 31 ନମ୍ବର ଦେଖନ୍ତୁ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ସମ୍ପର୍କ ନଥାଏ ଯେଉଁ ପଦଟି ଅନ୍ୟ ବିଶେଷ୍ୟ ପଦ ସହିତ ସମ୍ପର୍କ ଥାଏ ତାକୁ କ'ଣ କୁହାଯାଏ? କ୍ରିୟାପଦର କୌଣସି ସମ୍ପର୍କ ନଥିବ କିନ୍ତୁ ଅନ୍ୟ ପଦ ସହିତ ତାର ସମ୍ପର୍କ ଥିବ, ତ ତାକୁ ଆମେ ସବୁବେଳେ କ'ଣ କହିବା? ସମ୍ବନ୍ଧ ପଦ ବୋଲି କହିବା। ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 32 ନମ୍ବର ଦେଖନ୍ତୁ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ପଞ୍ଚମୀ ବିଭକ୍ତିରେ କ'ଣ ଆମର ନିଜ ଦୋଷରୁ ମାନେ ଦେଖ 32 ନମ୍ବର କ'ଣ କହିଛି ନା ନିଜ ଦୋଷରୁ ପ୍ରାଣୀ, ପଞ୍ଚମୀ ବିଭକ୍ତିରେ ଆମର କ'ଣ ଅଛି କି? ପଞ୍ଚମୀରେ ଆମର ଅପାଦାନ କାରକ ଅଲଗା ହେଉଛି, ଠିକ୍ ହେଉଛି। ତ ପଞ୍ଚମୀ ବିଭକ୍ତିରେ ଯାଉଛି, ତେଣୁ ହେତୁ ଅର୍ଥରେ ହେଇଯିବ ଆମର କ'ଣ, କାହିଁକିନା ନିଜ ଦୋଷ ହେତୁ ପ୍ରାଣୀ କଷ୍ଟ ପାଉଛି। ଠିକ୍ ଅଛି। ତାପରେ ଦେଖ 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟଜନକ ସମ୍ବନ୍ଧ ପଦ ଅଟେ? ଜନ୍ୟଜନକ ମାନେ କ'ଣ ନା ଦେଖ ସେ କହିଛି କି ପୁଣ୍ୟର ଫଳ, ପବନର ପୁତ୍ର। ଜନ୍ୟ ଆଉ ଜନକ ମାନେ ଜନ୍ମ ଆଉ ଜନକ, ଜନକ ମାନେ କ'ଣ? ବାପା। ତ ଏଠି ତ ବାପା ପୁତ୍ରର ଗୋଟେ ହିଁ ଦେଖାହେଉଛି, ପବନର ପୁତ୍ର। ଠିକ୍ ଅଛି, ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। 34 ନମ୍ବର କ'ଣ କହିଛି?
ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ଯଦି କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧ ଥାଉଛି, ତାକୁ ସବୁବେଳେ ଆମେ କାରକ ବୋଲି କହୁଛେ। ଠିକ୍ ଅଛି। 35 ନମ୍ବର, କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ଆମର ଟୋଟାଲ କାରକ ଆମର କେତେଟା ଅଛି ନା ଆମର ଟୋଟାଲ ଆମର କାରକ 6 ଗୋଟି ଅଛି। ଠିକ୍ ଅଛି। 35 ନମ୍ବର କ'ଣ ହେଇଯିବ? ଗ ହେଇଯିବ। କ'ଣ କ'ଣ ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପାଦନ କାରକ, ଅପାଦାନ କାରକ, ଅଧିକରଣ କାରକ। ଠିକ୍ ଅଛି। ଟୋଟାଲ ଆମର 6ଟି ହେଇଯିବ। ତାପରେ 36 ନମ୍ବର ଦେଖନ୍ତୁ, ଯେ କ୍ରିୟା ସମ୍ପାଦନ କରେ ତାହାକୁ କ'ଣ କୁହାଯାଏ? ଯିଏ କ୍ରିୟା ସମ୍ପାଦନ କରୁଛି ତାକୁ କର୍ତ୍ତା କୁହାହେବ। ଠିକ୍ ଅଛି, କର୍ତ୍ତା କାରକ ହେଇଯିବ। 37 ନମ୍ବର, ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ ତାକୁ କି କର୍ତ୍ତା କୁହାଯାଏ? ଯିଏ ନିଜ କାମର ନ କରିକି ଅନ୍ୟ ଦ୍ୱାରା କରାଇବ ତାକୁ ମୁଁ କ'ଣ କହିଥିଲି? ପ୍ରୟୋଜନ କର୍ତ୍ତା ବା ପ୍ରୟୋଜକର୍ତ୍ତା କୁହାହେବ ବା ପ୍ରୟୋଜକ କର୍ତ୍ତା ବି କୁହାହେବ। ଆଉ ଯିଏ କରୁଛି ତାକୁ ପ୍ରୟୋଜ୍ୟ କର୍ତ୍ତା କୁହାହେବ। ଠିକ୍ ଅଛି। ତାପରେ ଦେଖ 38 ନମ୍ବର କ'ଣ ଦେଇଛି? କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାକୁ କି କର୍ତ୍ତା କୁହାଯାଏ? ତାକୁ ସବୁବେଳେ କ'ଣ କୁହାହେବ? ପ୍ରୟୋଜ୍ୟ କର୍ତ୍ତା କୁହାହେବ। ହେଲା, କର୍ତ୍ତା ମାନେ ମୁଁ ପିଲାମାନଙ୍କ ଦ୍ୱାରା ପାଠ ପଢ଼ାଇଲି, ମୁଁ ହେଇଛି ପ୍ରୟୋଜକ କର୍ତ୍ତା। ପିଲାମାନଙ୍କ ଦ୍ୱାରା ପଢ଼େଇଲି ତ ପିଲାମାନେ ହେଇଛି ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି। ମୁଁ ହେବି ପ୍ରୟୋଜନ ବା ପ୍ରୟୋଜକ କର୍ତ୍ତା। ଠିକ୍ ଅଛି। ତାପରେ ଦେଖ 39, କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ବାକ୍ୟରେ ଥିବା କର୍ତ୍ତାପଦ ଚିହ୍ନ। କିଏ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ? କପିଳେନ୍ଦ୍ର ଦେବ। ତ କପିଳେନ୍ଦ୍ର ଦେବ ହେଇଯିବ ଆମର କ'ଣ? କର୍ତ୍ତା। ଠିକ୍ ଅଛି। ତାପରେ 40 ନମ୍ବର ଦେଖ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ ତାହାକୁ କ'ଣ କୁହାଯାଏ? କ୍ରିୟା ସାଧନରେ ଆମର କ'ଣ ଦରକାର ପଡ଼ୁଛି? କର୍ମ ଦରକାର ପଡ଼ୁଛି। ବିନା କର୍ମରେ କ୍ରିୟା ତ ହେବନି, କିଛି ତ କିଛି ଥିବ। ଠିକ୍ ଅଛି। ତ ଚାଲ, ଘ ହେଇଗଲା କରେକ୍ଟ ଆନ୍ସର। 41 ନମ୍ବର ଦେଖନ୍ତୁ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କୁହାଯାଏ? ଯାହା ସାହାଯ୍ୟରେ ହେଉଛି ତାକୁ କ'ଣ କୁହାହେବ? କରଣ ବୋଲି କୁହାହେବ। ତାପରେ 42 ନମ୍ବର ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ ସାମୟିକ ରୂପେ ଦାନ କରାଯାଏ ତାକୁ କି କାରକ କୁହାଯାଏ? ଦାନ କଲେ କ'ଣ ହେଇଯିବ? ସମ୍ପ୍ରଦାନ। ଠିକ୍ ଅଛି। ମାନେ ସମ୍ପ୍ରଦାନରୁ କିଛି ସମ୍ପତ୍ତି ଦାନ କରୁଛ ତ ଦାନ ସମ୍ପ୍ରଦାନ କାରକ ହେଇଗଲା। ତାପରେ 43 ନମ୍ବର ଦେଖନ୍ତୁ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନ କାରକରେ ଆମର କ'ଣ କେଉଁ ବିଭକ୍ତି ହେବ? 43 ନମ୍ବର କ'ଣ ହେବ? ଚତୁର୍ଥୀ ବିଭକ୍ତି। ଠିକ୍ ଅଛି। ଦେଖ, କର୍ତ୍ତା କାରକ ପ୍ରଥମ, କର୍ମ ଦ୍ୱିତୀୟ, କରଣ ତୃତୀୟ, ସମ୍ପ୍ରଦାନ ଚତୁର୍ଥ, ଅପାଦାନ ପଞ୍ଚମ, ଅଧିକରଣ ସପ୍ତମ। ଷଷ୍ଠଟା ଆମର ନାହିଁ, ଷଷ୍ଠଟା ଆମର ସମ୍ବନ୍ଧରେ ଅଛି, ସେଟା ବିଭକ୍ତିରେ ଅଛି। ଠିକ୍ ଅଛି। ତାପରେ ଦେଖ 44 ନମ୍ବର, କରଣ କାରକରେ କେଉଁ ବିଭକ୍ତି ହୁଏ? 44 ନମ୍ବର କ'ଣ? କରଣ କାରକ। କରଣ କାରକ କ'ଣ? କର୍ତ୍ତା, କର୍ମ, କରଣ, ତୃତୀୟ ବିଭକ୍ତି। ଠିକ୍ ଅଛି, ଅପସନ୍ ନମ୍ବର ଖ ହେଇଯିବ। କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା, କର୍ମ, ଦ୍ୱିତୀୟ ବିଭକ୍ତି। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା ଫାଷ୍ଟ, କର୍ମ ପ୍ରଥମ ବିଭକ୍ତି। ତାପରେ 47 ନମ୍ବର ଦେଖ, ପଞ୍ଚମୀ ବିଭକ୍ତିରେ କେଉଁ କାମରେ ହୁଏ? ପଞ୍ଚମୀ ବିଭକ୍ତି କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅପାଦାନ କାରକ। ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ 48 ନମ୍ବର କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ କେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ତାହା କେଉଁ କାରକ? ଅଲଗା ହେଲେ ଅପାଦାନ କାରକ। ଠିକ୍ ଅଛି। ଅଲଗା ଯଦି ହେଇଯାଉଛନ୍ତି ତାହେଲେ ଅପାଦାନ କାରକ। ତାପରେ ଦେଖ 49 ନମ୍ବର, କ୍ରିୟା ଯେଉଁ ସ୍ଥାନରେ ବା ସମୟରେ, ସ୍ଥାନ ସମୟ ପଳାଇ ଆସିଲା, ଆଖି ବୁଜିକି ଅଧିକରଣ କାରକ। ଠିକ୍ ହେଲା। ତାପରେ 50 ନମ୍ବର ଦେଖନ୍ତୁ, ଅଧିକରଣ କେତେ ଭାଗରେ ବିଭକ୍ତ ହେଇଛି? ଅଧିକରଣ ଆମର ଟୋଟାଲ କେତେ ଭାଗରେ? ଦୁଇ ଭାଗରେ। ଠିକ୍ ଅଛି, ସମୟ ଆଉ ସ୍ଥାନ ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ଆଜି 50ଟି କ୍ୱେଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତାହେଲେ ପୂର୍ବରୁ ଯାହା ବି ଆମର ଥିଓରି କ୍ଲାସ୍ ହେଇଛି ସେଗୁଡ଼ାକ ଫାଷ୍ଟ କରନ୍ତୁ, ତାପରେ ଏଗୁଡ଼ାକ କଲେ ଆପଣଙ୍କୁ ଡିଟେଲ୍ସରେ ବୁଝିବ, ନହେଲେ ଲାଗିବ କି କ'ଣ ନା କ'ଣ ମ୍ୟାମ୍ ପଢ଼ାଉଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଛି, ତ ଯେଉଁମାନେ ବି ଆପଣଙ୍କର ପ୍ରିପେୟାର ହେଉଛନ୍ତି ସମସ୍ତଙ୍କ ପାଖକୁ ଏଇ କ୍ଲାସ୍ଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you so much.